ଭାରତୀୟ ମଜଦୁର ସଂଘ ବିଏମଏସର ସମ୍ବଲପୁର ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ରେଳୱେ କମ୍ୟୁନିଟି ହଲ୍ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୁରୁଣା କମିଟିକୁ ଭଙ୍ଗ କରାଯାଇ ଜିଲ୍ଲା ପ୍ରଭାରୀ ସୁରେନ୍ଦ୍ର ରାୟ ଓ ରାଜ୍ୟ କୋଷାଧ୍ୟକ୍ଷ ସଞ୍ଜୟ ଦେହୁରୀଙ୍କ ଉପସ୍ଥିତିରେ ସର୍ବସମ୍ମତି କ୍ରମେ ନୂତନ କମିଟିର ଘୋଷଣା କରାଯାଇଛି। ନୂତନ କମିଟିରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ରୂପେ ଇଞ୍ଜିନିୟର ତପନ କୁମାର ହୋତା ଏବଂ ଜିଲ୍ଲା ସମ୍ପାଦକ ରୂପେ ସୀତାକାନ୍ତ ମହାପାତ୍ରଙ୍କୁ ଚୟନ କରାଯାଇଛି। ନୂତନ କମିଟିରେ ଉପସଭାପତି ବିମଳ କୁମାର ନାଥ, ସନ୍ତୋଷ କୁମାର ପାଣିଗ୍ରାହୀ, ଆଶୁତୋଷ ବିଶି, ଯୁଗ୍ମ ସମ୍ପାଦକ ରୂପେ ମନୋରଞ୍ଜନ ପଟ୍ଟନାୟକ, ସୁଦେଷ୍ଣା ଭୋଇ, କୋଷାଧ୍ୟକ୍ଷ ରୂପେ ମଞ୍ଜୁ ବାଗ, କାର୍ଯ୍ୟକାରୀ ସମ୍ପାଦକ ରୂପେ ସନ୍ଦୀପ ଦାସଙ୍କୁ ଚୟନ କରାଯାଇଛି। ସେହିଭଳି କାର୍ଯ୍ୟକାରୀ ସଦସ୍ୟ ରୂପେ ବିତେଶ ରଥ, ବୈଶାଖ କଲେତ, ଖୁସିରାମ ପଟେଲ, ଅମିୟ କୁମାର ପଣ୍ଡା, ଦ୍ରୌପଦୀ ସେଠୀ, ସୁବାଶିଷ ଜେନା, ଶିବପ୍ରିୟ ସାହୁ, ବିସି ତ୍ରିପାଠୀ ଓ ସନ୍ତୋଷ ସୁତାରଙ୍କୁ ଚୟନ କରାଯାଇଛି। ସମସ୍ତଙ୍କୁ ସାଥିରେ ନେଇ ଶ୍ରମିକମାନଙ୍କର ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ନୂତନ କମିଟି କାର୍ଯ୍ୟ କରିବ ବୋଲି ନୂତନ କମିଟିର ପଦାଧିକାରୀମାନେ ସୂଚନା ଦେଇଛନ୍ତି।
ମୁଁ ସୀତାକାନ୍ତ ମହାପାତ୍ର ନୂତନ ଭାବେ ନିର୍ବାଚିତ ହେଇଛି ଭାରତୀୟ ମଜଦୁର ସଂଘର ସମ୍ବଲପୁର ଜିଲ୍ଲାର ସମ୍ପାଦକ ଭାବେ। ଦେଖନ୍ତୁ, ଆମର ଭାରତୀୟ ମଜଦୁର ସଂଘର ନୀତି ଆଉ ନିୟତ ଗୋଟାଏ, ଆମେ ସେଥିରେ ହଟୁନାହୁଁ। ଆମର ଯେଉଁ ନୀତି ସେଇଟା ଫିକ୍ସ ଅଛି ଏବଂ ନିୟତ ବି ଫିକ୍ସ। ଆମେ କାହା ସାଙ୍ଗରେ ସାଲିସ କରୁନାହୁଁ ଏବଂ ପର୍ଟିକୁଲାରଲି ଯେଉଁ ଆମର ରହୁଛନ୍ତି ଲେବର ଅର୍ଗାନାଇଜେସନ୍, ଏଇଟା ଗୋଟେ ଲେବର ଅର୍ଗାନାଇଜେସନ୍। ଏଥିରେ ଆମର ଯେଉଁ ସଂଗଠନ ଜଡ଼ିତ ଅଛନ୍ତି, ବିଭିନ୍ନ ସଂଗଠନ, ରେଲୱେଠୁ ଆରମ୍ଭ କରି ଆପଣଙ୍କ ଆଶା, ଅଙ୍ଗନବାଡ଼ି, ପାଚିକା, ମେଡ଼ିସିନ ରିପ୍ରେଜେଣ୍ଟେଟିଭ, ହିଣ୍ଡାଲକୋ, ଯେଉଁ ଯେଉଁ ସଂଗଠନ ସବୁ ଜଡ଼ିତ ଅଛନ୍ତି, ସେମାନଙ୍କ ମଧ୍ୟରେ ଥିବା ଯେତେ ଶ୍ରମିକ ଅଛନ୍ତି ସେମାନଙ୍କର ସୁଖ ଦୁଃଖ ଏଥିରେ ସାମିଲ ହେବା ଆମର କାମ। ଏବଂ ଆମେ ତାଙ୍କର ଦୁଃଖ ବିଷୟରେ ବିଭିନ୍ନ ଫୋରମରେ, ଆମର ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରୁ ଆରମ୍ଭ କରି କେନ୍ଦ୍ର ତକାତେ ଆମେ ସବୁ ଫୋରମରେ ସେମାନଙ୍କର ଦାବି ଉପସ୍ଥାପନ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ କରିବୁ ଏବଂ ଶ୍ରମିକମାନଙ୍କ ପାଇଁ ଆମର ସଂଘର୍ଷ ସବୁବେଳେ ଜାରି ରହିବ।
ମୋ ନାଁ ତପନ କୁମାର ହୋତା। ଆଜି ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ମିଳନୀ ହେଇଥିଲା। ଜିଲ୍ଲା ସମ୍ମିଳନୀ ନୂଆ କର୍ମକର୍ତ୍ତା ବଛାଗଲା।
କାଣା କାଣା ବିଷୟ ଆଲୋଚନା ହେଲା, କାଣା କରବା?
ପୁରୁଣା କମିଟି ଆଜି ଡିଜଲ୍ଭ ହେଲା, ତାପରେ ନୂଆ କମିଟିକେ ଦାୟିତ୍ୱ ଦିଆଗଲା। ନୂଆ କମିଟିରେ କେନ୍ତା ପୁରା ସମ୍ବଲପୁର ଜିଲ୍ଲାର 9ଟା ବ୍ଲକରେ କେମିତି କାମ ଠିକ୍ ସୁଚାରୁ ରୂପରେ ଚାଲବା, ବିଏମ୍ଏସ୍ର ବିଭିନ୍ନ ୟୁନିୟନ ଯେନ୍ଟା ଆଫିଲିଏଟେଡ୍ ହେଇକିରି ଅଛନ୍ ସେମାନଙ୍କୁ କେମିତି କୋଅର୍ଡ଼ିନେଟ୍ କରାଯିବା, ନୂଆ କେମିତି ସାରା ମାନେ ସମ୍ବଲପୁର ଜିଲ୍ଲାରେ ୟୁନିୟନ ବନାଯିବା, ତାପରେ କିଛିଟା ଲେବରମାନଙ୍କ ଯାହା ଯାହା ଅସୁବିଧା ରହୁଛେ, ତାପରେ ଲେବର କାର୍ଡ଼ରେ ଯାହା ପ୍ରୋବ୍ଲେମ୍ ରହୁଛେ ତାକେ ସର୍ଟ ଆଉଟ୍ କରବାର୍ ଲାଗି ବିଭିନ୍ନ ପ୍ରକ୍ରିୟା ଉପରେ ଆଲୋଚନା ବି କରାଯାଇଥିଲା। ଆଉ ନୂଆ କମିଟିକେ ଦାୟିତ୍ୱ ଦିଆଯାଇଛି ଯେ ତାକେ କେନ୍ତା ତ୍ୱରାନ୍ୱିତ ହିସାବେ କରିପାରିବେ।
କେନ୍ କେନ୍ ସଂଘ ଏଥି ସାମିଲ ଅଛନ୍?
ଭାରତୀୟ ମଜଦୁର ସଂଘର ଏଫିଲିଏଟେଡ୍ ସଂଘ ସମ୍ବଲପୁର ଓମଫେଡ୍ ଲେବର ୟୁନିୟନ ଅଛନ୍, ହିଣ୍ଡାଲକୋ ମଜଦୁର ସଂଘ ଅଛନ୍, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ସଂଗଠନ ଅଛନ୍, ଅଲ୍ ଓଡ଼ିଶା ଆଶା ସଂଗଠନ ଅଛନ୍, ପାଚିକା ସଂଗଠନ ଅଛନ୍, ଆହୁରି ବହୁତଟେ ସଂଗଠନ ଅଛନ୍। ନିୟର ଆବାଉଟ୍ 100 ପାଖାପାଖି ସଂଗଠନ ରହୁଛନ୍।